କାହିଁକି ଓଡ଼ିଆ ଓଡ଼ିଶାକୁ ଭଲ ପାଆନ୍ତି ପାଣ୍ଡିଆନ? ସମସ୍ତେ ବିରୋଧ କଲେ, କିନ୍ତୁ ସତ ବୁଝିଲେନି। ସବୁ ପରେ ବି କାହିଁକି କମିନି ତାଙ୍କ ଲୋକପ୍ରିୟତା? ବିଜେଡି ନେତା ପାଣ୍ଡିଆନ, ତାଙ୍କୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ନିର୍ବାଚନ ହାରିବା ପରେ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଓଡ଼ିଶା ଉଠୁଛି ପଡୁଛି। ଅନେକ ଲୋକ ତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି। ହେଲେ ଆପଣ ଜାଣନ୍ତି କି କାହିଁକି ଓଡ଼ିଶା ଓ ଓଡ଼ିଆଙ୍କୁ ଭଲ ପାଆନ୍ତି ପାଣ୍ଡିଆନ? ସମସ୍ତେ ବିରୋଧ କଲେ, ହେଲେ ସତ ବୁଝିଲେନି। ତେବେ ଆମ ଓଡ଼ିଶାର ଝିଅ ସୁଜାତାଙ୍କୁ ବିବାହ କରିଥିଲେ ବୋଲି ନିଜ କ୍ୟାଡର ବଦଳାଇ ଓଡ଼ିଶା ଆସିଥିଲେ ଭିକେ ପାଣ୍ଡିଆନ। ନିଜର ଚାକିରି କାଳରେ ଉଲ୍ଲେଖନୀୟ କାର୍ଯ୍ୟ ଓ ନିଷ୍ଠା କାରଣରୁ ସେ ନବୀନଙ୍କ ଦୃଷ୍ଟିକୁ ଆସିବା ପରେ ନବୀନ ତାଙ୍କୁ ନିଜ ପାଖକୁ ଆଣିଥିଲେ। ସେ ସବୁବେଳେ ନବୀନଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସବୁବେଳେ ସେବା କରିଛନ୍ତି। ବିଗତ 20 ବର୍ଷ ମଧ୍ୟରେ ପାଣ୍ଡିଆନଙ୍କ ସମ୍ପତ୍ତିରେ କୌଣସି ବୃଦ୍ଧି ହୋଇନାହିଁ। କେନ୍ଦ୍ର ସରକାରଙ୍କ ପାଖରୁ ଯେ କେହି ବି ଏହାର ତଥ୍ୟ ନେଇପାରିବ। ପାଣ୍ଡିଆନଙ୍କ ପରିବାର ବିଦେଶରେ ରୁହନ୍ତି। ତାମିଲନାଡୁ ସହ ତାଙ୍କର କୌଣସି ପ୍ରକାର ଘନିଷ୍ଠ ସମ୍ପର୍କ ନାହିଁ। ନବୀନଙ୍କ ନିର୍ଦ୍ଦେଶରେ ଦିନରାତି ଏକ କରି ସେ କାମ କରିଛନ୍ତି। ସେ ଯାହା ବି କରିଛନ୍ତି, ନବୀନଙ୍କ ନିର୍ଦ୍ଦେଶରେ କରିଛନ୍ତି। ଓଡ଼ିଶା ଏହାର ସାକ୍ଷୀ, ପ୍ରତିଟି ଓଡ଼ିଆ ଏହାର ସାକ୍ଷୀ। ନବୀନଙ୍କ ଉଦ୍ୟମରେ ଆଜି କଳିଙ୍ଗ ଷ୍ଟାଡିୟମର ରୂପରେଖ ବଦଳିଛି। ଓଡ଼ିଶା ଆଜି କ୍ରୀଡ଼ା କ୍ଷେତ୍ରରେ ଯେଉଁ ସଫଳତା ପାଇଛି, ତାହା ସମସ୍ତେ ଦେଖୁଛନ୍ତି। ସେହିପରି ପାଣ୍ଡିଆନ ଏହି ନିର୍ବାଚନରେ ଥିଲେ ସବୁଠାରୁ ବଡ଼ ପ୍ରଚାରକ। ସେଥିପାଇଁ ବିରୋଧୀ ବିଭିନ୍ନ ସମୟରେ ତାଙ୍କୁ ଟାର୍ଗେଟ କରିଛନ୍ତି। ହେଲେ ସମସ୍ତ କାମ ନବୀନଙ୍କ ନିର୍ଦ୍ଦେଶରେ ହେଉଥିଲା। ଯଦି ଆମେ ପାଣ୍ଡିଆନଙ୍କ କଥା କହିବା, ସେ 5ଟି ସଚିବ ଭାବେ ପ୍ରାୟତଃ ସବୁ ବିଭାଗକୁ ପରିଚାଳନା କରୁଥିଲେ। ଏହା ସିଏମ୍ଓ ହିସାବରେ ନିଜର କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। ପରେ ବିବାଦ ବଢ଼ିବାରୁ ସେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ପାଦ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।